ଦେଖନ୍ତୁ, ଅତ୍ୟନ୍ତ ଦୁଃଖିତ, ଯେଉଁଭଳି ଦୁର୍ଘଟଣା ଘଟିଲା, ତିନି ଜଣ ପରିବାରର ମୁଖ୍ୟ ସଦସ୍ୟ ଚାଲିଗଲେ। ଏଇ ଯୋଉ ତାଙ୍କର ଲସ୍ ହେଇଛି, ତାକୁ କେବେ ବି କ୍ଷତିପୂରଣ କଲେ ମଧ୍ୟ ସେଟା କାଫି ହେବ ନାହିଁ। କିନ୍ତୁ ଏ ଯୋଉ ଅନସେଫ୍ ବିଲ୍ଡିଂ ଗୁଡ଼ାକ, ମୁଁ ମଧ୍ୟ ବିଧାନସଭାରେ ପ୍ରଶ୍ନ ଗୋଟେ କରିଛି। ପ୍ଲସ୍ ଯେତେବେଳେ ରାଜସ୍ଥାନରେ ସ୍କୁଲ ବିଲ୍ଡିଂଟା ଭୁଶୁଡ଼ିଗଲା, ପିଲାଙ୍କର ଜୀବନ ଚାଲିଗଲା, ସେଇ ସମୟରେ ମଧ୍ୟ ମିନିଷ୍ଟରକୁ ବି ଲେଖୁଥିଲୁ। କାରଣ ସ୍କୁଲର ବି ଆପଣ ଦେଖିବେ, ପ୍ରାଇମେରୀ ସ୍କୁଲ ବିଲ୍ଡିଂସ୍ ଗୁଡ଼ାକ ବହୁତ ଅନସେଫ୍ ଅଛି, ଡିକ୍ଲେୟାର ହେଇକି ଅଛି, କିନ୍ତୁ ଯୋଉ ସମୟ ଭିତରେ ଆସିକି ଆଡମିନିଷ୍ଟ୍ରେସନକୁ କି ଆମର ମ୍ୟୁନିସିପାଲ କର୍ପୋରେସନକୁ ଯୋଉ ଭାଙ୍ଗିବା କଥା, ତାକୁ ବ୍ୟାରିକେଡ କରିବା କଥା, ସେଟା ହେଇପାରୁନାହିଁ। ତ ଏଇଭଳି ବି ବହୁତ ସାରା ଅନସେଫ୍ ପୁରୁଣା ବିଲ୍ଡିଂ ଗୁଡାକ ଅଛି, ଯାହାର କି କେହି ନାହାନ୍ତି, ମାଲିକ ନାହାନ୍ତି କି ପିଢି ପରେ ପିଢି ପାସ୍ ଅନ୍ ହେଇଯାଇଛି, ଭଡାରେ କିଏ ରହୁଛନ୍ତି, ତାର ୱେର୍ ଆବାଉଟ୍ସ ମିଳୁନି। ତ ଏଇଭଳି ନିଶ୍ଚିତ ରୂପରେ ଅନସେଫ୍ ବିଲ୍ଡିଂଟା ଗୋଟେ ବହୁତ ସିରିୟସ୍ ଇସ୍ୟୁ, ଫାୟାର ହେଜାର୍ଡଟା ସିରିୟସ୍ ଇସ୍ୟୁ। ଏଇ ସବୁ ଯୋଉ ଜୀବନକୁ ବିପଦ କୋଉ ବି ସମୟରେ ଆସିପାରେ, ଏସବୁକୁ ଗୋଟେ ସିରିୟସଲି ନେବାର ଆବଶ୍ୟକତା ଅଛି। ବୋଧେ ଆଲୋଚନା କରିବି କି କେମିତି ଗୋଟେ ସ୍କ୍ୱାଡ ବୁଲିକି ସବୁ ଜାଗାରେ ଇନ୍ସପେକ୍ସନ କରିକି ଯୋଉ ଯୋଉ ଅନସେଫ୍ ବିଲ୍ଡିଂସ୍ ଗୁଡା ଅଛି, ତାକୁ ପ୍ରିକସନ ନେଇକି ଇଦର ଭଙ୍ଗା ଯାଉ କି ରିପେୟାର କରାଯାଉ କି ତାକୁ ବ୍ୟାରିକେଡିଂ କରିକି ତାକୁ ସୁରକ୍ଷା କରାଯାଉ। ତ ଯୋଉଥିପାଇଁ କି ଏମାନେ ଗରିବ ଲୋକମାନେ, ତାଙ୍କର ଘର ବି ଭାଙ୍ଗିଲା, ତାଙ୍କର ତିନି ଜଣଙ୍କ ଜୀବନ ମଧ୍ୟ ଗଲା। ସମସ୍ତେ ବହୁତ ଭୟଭୀତ ଅଛନ୍ତି, ବହୁତ ଦୁଃଖିତ ଅଛନ୍ତି। ଆଉ କିଏ ସେ ଘରର ମାଲିକ କିଏ କି ୱେର୍ ଆବାଉଟ୍ସ କ'ଣ, କିଏ ଦାୟିତ୍ୱରେ, ସେଟା ବି ଠିକ ଭାବରେ ଜଣା ପଡୁନି। ଜଣା ପଡିବ ଆଗାମୀ ସମୟରେ। ଦେଖନ୍ତୁ, ରେରା ଆକ୍ଟ ତ 2016 ମସିହାରୁ ଆସିଲା, 17 ମସିହାରୁ ଆପ୍ଲିକେବଲ ହେଲା। ତ ରେରା ଆକ୍ଟ ମଧ୍ୟ ଗୋଟେ 5 ବର୍ଷର ହିଁ ଡିଫେକ୍ଟ ଲାଇବିଲିଟି ପିରିୟଡ଼ ଦିଏ ଡେଭଲପର ଉପରେ। ତାପରେ ତ ଆସୋସିଏସନର ଦାୟିତ୍ୱ, ଯୋଉମାନେ ଆପାର୍ଟମେଣ୍ଟରେ ରୁହନ୍ତି, ଆସୋସିଏସନର ଦାୟିତ୍ୱ ହେଇଯାଏ ବିଲ୍ଡିଂଟାକୁ ମେଣ୍ଟେନ୍ କରିବ, ସବୁ ଇକ୍ୱିପମେଣ୍ଟ, ଲିଫ୍ଟରୁ ନେଇକି ଯେତିକି ଯାହା ଇକ୍ୱିପମେଣ୍ଟ, ଫାୟାର ନର୍ମସରୁ ନେଇକି ସବୁ ଜିନିଷ ଯେମିତି ଚେକ୍ ହବ, ସେଫ୍ଟି ବଗେରା ଦେଖା ହବ। ତ ଗୋଟେ ଦାୟିତ୍ୱ ରୁହେ ସମସ୍ତଙ୍କର, ଯୋଉମାନେ ବି ରୁହନ୍ତି। ସେଥିପାଇଁ ଏଇଟା ଦେଖିବାକୁ ପଡିବ। ଏଇଟା ବହୁତ ପୁରୁଣା ବିଲ୍ଡିଂ ଯାହା ଜଣା ପଡିଛି। ତାର କିଏ ଅଛନ୍ତି ଓନର, କମ୍ପ୍ଲେନ ଦିଆ ହେଇଛି, ଆକ୍ସନ କଣ ନଉଥିଲେ, ରିପେୟାର କଣ ଚାଲିଥିଲା ଯୋଉ ଦୁର୍ଘଟଣା ଘଟିଲା। ପ୍ଲସ୍ ସିଏମସି କୁ ବି ଲେଖିଛନ୍ତି ବୋଲି ଆମେ ଶୁଣୁଛୁ। ତାପରେ ମଧ୍ୟ ସିଏମସି ତରଫରୁ ଏନଫୋର୍ସମେଣ୍ଟ ବାଲା ଆସିଲେ ନାହିଁ କି କିଛି ଦେଖିଲେ ନାହିଁ। ତ ଏ ସବୁ ଜିନିଷର ଗୋଟେ ଭଲ ଭାବରେ ଇନକ୍ୱାରି ହେଲେ ହିଁ ଆମେ ଠିକ ଭାବରେ ଜାଣିପାରିବା। କିନ୍ତୁ ଆମେ ଏହା କହିବୁ, ତାଙ୍କ ପରିବାର ଲୋକ ବି କହୁଛନ୍ତି ଆମକୁ ନ୍ୟାୟ ଦରକାର। ବିଲ୍ଡିଂ ପଡିଲା କେମିତି, ସେଠି କିଏ ଅଛନ୍ତି ଦାୟିତ୍ୱରେ, ତାକୁ ଖୋଜିକି ବାହାର କର। ଆଉ ଆମେ ସରକାରକୁ ବି ଅନୁରୋଧ କରିବୁ, ଡିମାଣ୍ଡ ବି କରିବୁ କି ୟାଙ୍କୁ କମ୍ପନସେସନ ଗୋଟେ ଦିଆଯାଉ, କାରଣ ତାଙ୍କର ସ୍ୱାମୀ, ତାଙ୍କର ପୁଅ, ନାତି, ତିନି ଜଣ ପରିବାରର ସଦସ୍ୟ ମୁଖ୍ୟ ମାନେ ସବୁ ଚାଲିଗଲେ। ଆଉ ଲେଖା ବି ମଧ୍ୟ ଇଞ୍ଜର୍ଡ ବି ଅଛନ୍ତି, ସିରିୟସ ଅଛନ୍ତି, କୁନି ପିଲା ମଧ୍ୟ ଅଛି। ଲେଖା ମଧ୍ୟ କୁଆଡେ ଯାଇଛି କି ସିଏମସି କୁ କି ବିଲ୍ଡିଂଟା ଅନସେଫ ଅଛି, ଯୋଉଥିପାଇଁ କି ଗୋଟେ ଦାୟିତ୍ୱ ରହୁଛି ସରକାର ତାଙ୍କୁ 20 20 ଲକ୍ଷ ଟଙ୍କା କ୍ଷତିପୂରଣ ମଧ୍ୟ ଦଉ ଆଉ ଏଟାକୁ ଇନକ୍ୱାରି କରିକି ତାଙ୍କ ସାମ୍ନାରେ ସ୍ପଷ୍ଟ ହିସାବରେ ଆସୁ କିଏ ଦାୟୀ।